ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂ ଆସିଯାଇଛି, ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଏଇ ଭିଡ଼ିଓରେ ଆମେ ତାର ଲାଇଭ୍ ଡେମୋ ଦେଖିବୁ, କେମିତିକା ଆପଣ ତାକୁ ସଠିକ୍ ଭାବରେ ଶେଷ କରିବେ, ପୁରା ଲାଇଭ୍ ଡେମୋ ଦେଖେଇବି। ଏବଂ ତା ସହ ସବୁ ମଡ୍ୟୁଲରେ ରହିଛି ଆଜ୍ଞା ଟେଷ୍ଟ ଏକ୍ଜାମ୍। ଗୋଟେ ଗୋଟେ ମଡ୍ୟୁଲ୍ ଯେମିତି ସାରିବେ, ତାର ଟେଷ୍ଟ ଏକ୍ଜାମ୍ ମଧ୍ୟ ରହିଛି। ଏବଂ ଆପଣ ଯଦି ଟେଷ୍ଟ ଏକ୍ଜାମ୍ରେ ସଠିକ୍ ଉତ୍ତର ଦେଉଛନ୍ତି, ଆପଣଙ୍କୁ ଏମିତିକା 100% ସ୍କୋର୍ ଆପଣ କ୍ରିଏଟ୍ ମାନେ ରଖିଛନ୍ତି ବୋଲି ଆପଣଙ୍କ ଲେଖା ଆସିବ, ଆପଣଙ୍କର ଏକ୍ସଲେଣ୍ଟ ବୋଲି ଲେଖା ଆସିବ। ଏବଂ ଆଜି ଆମେ ଦେଖନ୍ତୁ, ଆଠଟି ମଡ୍ୟୁଲ୍ ଅଛି। ଆଠଟି ମଡ୍ୟୁଲ୍ ଭିତରୁ ପ୍ରଥମ ଚାରୋଟି ମଡ୍ୟୁଲ୍ର ପ୍ରଥମେ ଡିସ୍କସନ୍ କରିବା ଏବଂ ସେକେଣ୍ଡ ହାଫ୍ରେ ବା ସେକେଣ୍ଡ ଭିଡ଼ିଓରେ ଆମେ 5, 6, 7, 8 ଯେଉଁ ମଡ୍ୟୁଲ୍ ଅଛି, ତାର ବିଷୟରେ କେମିତି ଆପଣ ସଠିକ୍ ଭାବରେ ସାରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ମାନେ ମଡ୍ୟୁଲ୍ 1, 2, 3, 4 କେମିତିକା ଆପଣମାନେ ସାରିପାରିବେ ଏବଂ ତାର ଯେଉଁ ଟେଷ୍ଟ କ୍ୱେଶ୍ଚନ୍ ଅଛି, କୁଇଜ୍ କ୍ୱେଶ୍ଚନ୍ ଅଛି, ତାର କେମିତି 100% ଆପଣ ସଠିକ୍ ଉତ୍ତର ଆପଣ ଦେଇପାରିବେ, ସଠିକ୍ ନମ୍ବର ଆପଣ ରଖିପାରିବେ, ସବୁଥିରେ ଆପଣ ଫୁଲ୍ ଟୁ ଫୁଲ୍ ନମ୍ବର ରଖିପାରିବେ, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମଡ୍ୟୁଲ୍ 1, 2, 3, 4ରେ, ମଡ୍ୟୁଲ୍ 1ରେ ଟେଷ୍ଟ ନାହିଁ, ମଡ୍ୟୁଲ୍ 2, 3, 4, 5, 6, 7, 8ରେ ଅଛି। ତେଣୁ 2, 3, 4ରେ 5 ମାର୍କ ଲେଖାଏଁ 15 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏବଂ 15ରୁ 15 ରଖିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଯୋଡ଼ିଛନ୍ତି, ତେବେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମଠାରୁ ଫୁଲ୍ ସପୋର୍ଟ ପାଇପାରିବେ, ଟ୍ରେନିଂ ସମ୍ବନ୍ଧୀୟ ଫୁଲ୍ ସପୋର୍ଟ ପାଇପାରିବେ। ଏବଂ ତା ସହ ଯେଉଁ 5, 6, 7, 8 ବି ଆମେ ନେଇକି ଆସିଛୁ ମଡ୍ୟୁଲ୍, ତାକୁ ମଧ୍ୟ କେମିତି ସାରିବେ, ସେ ବିଷୟରେ ବି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଟ୍ରେନିଂକୁ ଯିବା ଆଗରୁ ଆପଣ ଏଇ ଜିନିଷଟି ପ୍ରଥମେ ଦେଖିନିଅନ୍ତୁ, କେତେ ଗୋଟି କ'ଣ ମଡ୍ୟୁଲ୍ ଅଛି ଏବଂ କେଉଁ ମଡ୍ୟୁଲ୍କୁ ଆପଣ କେତେ ଟାଇମ୍ ଭିତରେ ସାରିବା ପାଇଁ ପଡ଼ିବ। ମାନେ ମିନିମମ୍ ଟାଇମ୍ ଆପଣ ଦେବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଆପଣ ଯେତେ ଦେଇପାରନ୍ତି କିଛି ଅସୁବିଧା ନାହିଁ, ବାକି ମିନିମମ୍ ଟାଇମ୍ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ, ଏଇଥିରୁ ଆପଣ ଜାଣନ୍ତୁ। ଦେଖନ୍ତୁ, ବିଦ୍ୟାଳୟର ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ସୂଚୀ ଏବଂ ଏଠି ମଡ୍ୟୁଲ୍ ନେମ୍ ଲେଖା ଆସିଛି ଏବଂ ଟାଇମ୍ ମଧ୍ୟ ଏଠି ଲେଖା ଆସିଛି। ଦେଖନ୍ତୁ, ପ୍ରଥମ ମଡ୍ୟୁଲ୍ ଅଛି ପ୍ରାକ୍ ସୂଚନା ଏବଂ ତାକୁ ଆପଣଙ୍କୁ ଘଣ୍ଟାଟେ ଟାଇମ୍ ଦେବା ପାଇଁ ପଡ଼ିବ, ଘଣ୍ଟାଟେ ଦେଖିବା ପାଇଁ ପଡ଼ିବ। ତାପରେ ମଡ୍ୟୁଲ୍ ନେମ୍ ଅଛି ଜଳ, ତାକୁ ମଧ୍ୟ ଆପଣ ଘଣ୍ଟାଟେ ଦେଖିବା ପାଇଁ ପଡ଼ିବ। ପରିମଳକୁ ମଧ୍ୟ ଆପଣ ଦେଢ଼ ଘଣ୍ଟା ଦେଖିବା ପାଇଁ ପଡ଼ିବ। ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନାକୁ ଆପଣ ଦେଢ଼ ଘଣ୍ଟା ଦେଖିବା ପାଇଁ ପଡ଼ିବ। କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଯେଉଁଟା ଆମର 5 ନମ୍ବର ମଡ୍ୟୁଲ୍, ତାକୁ ଆପଣ ଘଣ୍ଟା ଦେଖିବା ପାଇଁ ପଡ଼ିବ। ସାବୁନ ଦ୍ୱାରା ହାତ ଧୁଆ, ତାକୁ ଆପଣ ମିନିମମ୍ 2 ଘଣ୍ଟା ଦେଖିବା ପାଇଁ ପଡ଼ିବ। କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା, ତାକୁ ଆପଣଙ୍କୁ ଗୋଟେ ଘଣ୍ଟା ଦେଖିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନ ମଧ୍ୟ ଯୋଗାଯୋଗ ମାଧ୍ୟମ, ତାକୁ ଆପଣ ଗୋଟେ ଘଣ୍ଟା ଦେଖିବା ପାଇଁ ପଡ଼ିବ। ତେବେ ଇଏ ତ ରହିଲା କାର୍ଯ୍ୟସୂଚୀ। ଏହି କାର୍ଯ୍ୟସୂଚୀ ଅନୁସାରେ ଆପଣ କାର୍ଯ୍ୟ କରିବେ। ଏବେ ଚାଲନ୍ତୁ ଚକୋଲେଟ୍ ଆପ୍ଲିକେସନ୍ ଆଡ଼କୁ ଯିବା ଏବଂ ଆମେ ଜାଣିବା କେମିତିକା ଟ୍ରେନିଂ ଆରମ୍ଭ କରିବା। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଚକୋଲେଟ୍ର ଲୋଗୋ। ତେଣୁ ଆପଣମାନେ ଏଇଟା ସମସ୍ତେ ଡାଉନଲୋଡ଼୍ କରିଥିବେ। ତେଣୁ ମୁଁ ଏବେ ଚକୋଲେଟ୍କୁ ଓପନ୍ କରୁଛି ଏବଂ ଓପନ୍ କରିସାରିଲା ପରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇକି ଥିବ, ତ ତାଙ୍କର ଏମିତିଆ ଲେଖା ଆସିବ, "You are doing one training." ନହେଲେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିବେ ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ବିଷୟ ପ୍ରଶିକ୍ଷଣରେ, ତ ସିଏ ଏଇଠି ଯାଇକି କ୍ଲିକ୍ here two ଏନରୋଲରେ କରିପାରିବେ ନିଜ ରେଜିଷ୍ଟ୍ରେସନ୍। ତ କେମିତି ରେଜିଷ୍ଟ୍ରେସନ୍ କରିବେ, ଆମେ ଆଗରୁ ଭିଡ଼ିଓ ଛାଡ଼ିଛୁ, ନିହାତି ଭାବରେ ଆପଣ ଆମ ଭିଡ଼ିଓ ଯାଇ ଚେକ୍ କରିପାରିବେ। ବା ଯଦି କିଛି ଅସୁବିଧା ହେଉଛି, ଆପଣ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି ବା ରେଜିଷ୍ଟ୍ରେସନ୍ କିଛି ଅସୁବିଧା ହେଉଛି, ତ ଆପଣମାନେ ଆମକୁ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ପ୍ରଥମେ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ତ ଦେଖନ୍ତୁ, ଆଜି ଆମେ ରେଜିଷ୍ଟ୍ରେସନ୍ ବିଷୟରେ ଆଲୋଚନା କରିବା ନାହିଁ। ଆଜି ଆମେ ଟ୍ରେନିଂ କିପରି ନେବା ସେଇ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାଙ୍କର ଏମିତି ଗୋଟେ ଲେଖା ଆସୁଥିବ, "You are doing one training." ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଆସିଯିବ ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ। ଏବଂ ଦେଖନ୍ତୁ, ଆମର ଟ୍ରେନିଂ ଏଣ୍ଡ ଡେଟ୍ ଅଛି 15 ଫେବୃଆରୀ, ମାନେ ଫେବୃଆରୀ 15 ଯାଏ ପୁରା ଲଙ୍ଗ୍ ଟର୍ମ ଆପଣଙ୍କୁ ଦିଆଯାଇଛି, ଆମର ଡେଡ଼୍ ଲାଇନ୍ ଦିଆଯାଇଛି। ପାର୍ଟିସିପେଟ୍ ବି ଅଛନ୍ତି। ଟ୍ରେନିଂ ଏଣ୍ଡସ୍ ହେଉଛି 15 ଦିନ ଭିତରେ ଲେଖା ଆସିଛି ଏବଂ ଏଇଠି ଲେଖା ଅଛି ବିଗେନ୍ ଟ୍ରେନିଂ ନାଉ, ବା ଆପଣଙ୍କ ଯଦି ଓଡ଼ିଆରେ ଥିବ ଲେଖା ଆସିଥିବ ଆମର ଟ୍ରେନିଂଠୁ ଆରମ୍ଭ କରନ୍ତୁ। ବା ଏଠି ଆପଣଙ୍କର ଷ୍ଟାର୍ଟ ବଟନ୍ ଅଛି, ଆପଣ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଏଠି ଆରମ୍ଭ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟ ବଟନ୍ କ୍ଲିକ୍ କଲି। ଷ୍ଟାର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଅଛି ଏଇଟା ହେଉଛି completion bar. Completion bar means ଆପଣ ଯେତେ ଯେତେ କମ୍ପ୍ଲିଟ୍ କରି କରି ଯିବେ, ଆପଣଙ୍କର ଏଇ ବାର୍ଟି ସମ୍ପୂର୍ଣ୍ଣ ହେଇଯିବ। ଆଣ୍ଡ 100% ହେଇଗଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପୁରା ଆମର ଯେଉଁ ଟ୍ରେନିଂଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଏଇଟା 15 ଦିନ ଭିତରେ ଆପଣ ସାରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ଅଛି 1 ନମ୍ବର, ଯେଉଁଟା ଅଛି ପ୍ରାକ୍ ସୂଚନା, ଏଇଟା ହେଉଛି ପ୍ରଥମ ମଡ୍ୟୁଲ୍। ଏବଂ ତାପରେ ଅଛି 2 ନମ୍ବର ଜଳ ବା ଷ୍ଟାର୍ଟ ରିଡ଼ିଂ ଆମର ଯେଉଁଟା ଅଛି, ସରି, ଏଇଠୁ ଆପଣଙ୍କର ଏଇଟା ହେଉଛି ସେକେଣ୍ଡ ମଡ୍ୟୁଲ୍। ଥାର୍ଡ଼ ହେଉଛି ପରିମଳ, 4 ନମ୍ବର ହେଉଛି ମାସିକ ଋତୁଚକ୍ର ସ୍ୱାସ୍ଥ୍ୟରକ୍ଷା ପରିଚାଳନା ଏବଂ 5 ନମ୍ବର ହେଉଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା।
6 ନମ୍ବର ହେଉଛି ସାବୁନ ଦ୍ୱାରା ହାତ ଧୁଆ, କାର୍ଯ୍ୟ ସମ୍ପାଦନ ରକ୍ଷଣାବେକ୍ଷଣ ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। 8 ନମ୍ବର ହେଉଛି ସାମାଜିକ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗ ମାଧ୍ୟମ। ତେଣୁ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଆପଣଙ୍କର ମଡ୍ୟୁଲ୍ ସାଙ୍ଗରେ ୱାନ୍ଟିକୁ ଛାଡ଼ିଦେଲେ ଆଉ ସବୁ ମଡ୍ୟୁଲ୍ ସାଙ୍ଗରେ ଗୋଟେ ଗୋଟେ ଟେଷ୍ଟ ମଧ୍ୟ ଦିଆଯାଇଛି। ତେବେ ଆପଣମାନେ ଏଇ ଟେଷ୍ଟ ଗୁଡ଼ିକ କେତେବେଳେ ଦେଇପାରିବେ ନା ଯେତେବେଳେ ଆପଣ ମଡ୍ୟୁଲ୍ ଗୁଡ଼ିକ ସାରିବେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ଆମର ମଡ୍ୟୁଲ୍ ଜଳ ମଡ୍ୟୁଲ୍ ଯେଉଁଟା ଅଛି 2 ନମ୍ବର, ତାକୁ ଆପଣ ଦେଖିନାହାନ୍ତି, ପଢ଼ିନାହାନ୍ତି, ସେତେ ପର୍ଯ୍ୟନ୍ତ ଟେଷ୍ଟ ଦେଇପାରିବେ ନାହିଁ। ପ୍ରଥମେ ଆପଣଙ୍କୁ ଏଇଟା ଦେଖିବା ପାଇଁ ପଡ଼ିବ, ତାପରେ ଯାଇକି ତା'ର ଟେଷ୍ଟ ଆପଣ ଦେଇପାରିବେ। ଏମିତିଆ କରି ଆପଣଙ୍କୁ 8 ଗୋଟି ମଡ୍ୟୁଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତେଣୁ ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ ଏବଂ ଗୋଟେ ଦିନରେ ତ ଟୋଟାଲି ଆପଣଙ୍କ ସାରିବା ଦରକାର ନାହିଁ, କାହିଁକିନା 15 ଦିନ ଟାଇମ୍ ଅଛି। ଆରାମସେ ଆପଣ ସାରନ୍ତୁ, ଯାହା ଆମର ଡେଡ଼ଲାଇନ୍ ଦିଆଯାଇଛି ସେ ଭିତରେ ସାରନ୍ତୁ। ତ କେମିତି ଆପଣ ସାରିବେ ସେ ବିଷୟରେ ମୁଁ ଟିକେ ସମ୍ୟକ ଜ୍ଞାନ ଦେଇଦେବି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଇଛି ମଡ୍ୟୁଲ୍ 1 ପ୍ରାକ୍ ସୂଚନା, ତ ଆପଣ ଏଇଠି କ୍ଲିକ୍ କରିବେ। ଯେଉଁଠି ଷ୍ଟାର୍ଟ ରିଡ଼ିଂ ବା ପଢ଼ିବା ଆରମ୍ଭ କରନ୍ତୁ ଆପଣଙ୍କ ଲେଖା ହେଇଥିବ, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ୱାନ୍ରେ ବା ୱାନ୍ ମଡ୍ୟୁଲ୍ରେ ଆପଣଙ୍କର ତିନୋଟି ଅଛି, ଗୋଟେ ହେଉଛି 1.1, 1.2, 1.3। ତେଣୁ ଆପଣମାନେ ଏହାକୁ ସିରିଏଲି ପଢ଼ିବେ। ଏବଂ ଦେଖନ୍ତୁ, ଏଠି ପ୍ରଥମେ ଅଲ୍ ଲେଖା ହେଇଛି 3, ଡନ୍ ଲେଖା ହେଇଛି 0, ଯେହେତୁ ମୁଁ କିଛି ପଢ଼ିନାହିଁ, ଏବଂ ଅନରିଡ୍ ମଧ୍ୟ ଲେଖା ହେଇଛି 3, କାହିଁକିନା ଯେହେତୁ ମୁଁ କିଛି ପଢ଼ିନାହିଁ ତେଣୁ ଅନରିଡ୍ ହିସାବରେ ଅଛି। ତେବେ ଆପଣମାନେ କ'ଣ କରିବେ? ପ୍ରଥମେ ଏଇ 1.1 ଉପରେ କ୍ଲିକ୍ କରିବେ। ଏଇ ଜାଗାଟିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ ହେବ ଦେଖନ୍ତୁ, ଏଇଠି ଆମର ଅଧିବେଶନର ଲକ୍ଷ୍ୟ ଆସିଗଲା, ଏଠି ଲେଖା ଆସିଗଲା। ଏଇ ଜିନିଷଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ। ଯାହା ଆମର ମଡ୍ୟୁଲ୍ ଗୁଡ଼ିକ ଦିଆହେଇଛି ଆପଣ ଭଲ ଭାବରେ ପଢ଼ିବେ। ଯେଉଁଟା ଆମ ପ୍ରପର୍ ଟାଇମିଂ ଦିଆହେଇଛି ଆପଣ ସେଇ ପ୍ରପର୍ ଟାଇମିଂ ହିଁ ତାକୁ ନେବେ। ତାପରେ ଆପଣମାନେ ଏଇଠି ଯେଉଁ ତଳେ ଦେଖିଛନ୍ତି ହେଲ୍ପଫୁଲ୍, ଏଇ ହେଲ୍ପ ଯଦି ଆପଣଙ୍କର ଏଇ ଜିନିଷଟି ହେଲ୍ପଫୁଲ୍ ରହିଲା ତ ଆପଣମାନେ ଏଇ ହେଲ୍ପଫୁଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକା ମୁଁ କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣ ପଢ଼ିସାରିବେ, ହେଲ୍ପଫୁଲ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଯଦି ଆପଣ କିଛି ଭ୍ୟାଲୁଏବୁଲ୍ କମେଣ୍ଟ ଦେବା କଥା, ସେଠି ରାଇଟ୍ କମେଣ୍ଟରେ କମେଣ୍ଟ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଗୁଡ଼ିକ ଅପସନାଲ୍, ଏଇ ଯେଉଁ କମେଣ୍ଟ ଦେବା ଏଇଟା ଅପସନାଲ୍। ତେଣୁ ଦେଖନ୍ତୁ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଆପଣ ନ ଦେଇପାରନ୍ତି। ତେବେ ଦେଖନ୍ତୁ, ଆପଣ ଏଠି ସିମ୍ପଲି ତାପରେ ବେକ୍ କରିଦେବେ। ଏଇଠି ଯେଉଁ ବେକ୍ ବଟନ୍ ଅଛି, ଆପଣମାନେ ଏଇଠି ବେକ୍ କରିଦେବେ। ବେକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ଆସିଲା ଡନ୍, ମିନ୍ସ ମୁଁ 1.1ଟା ଦେଖିନେଲି, ମୋର ଡନ୍ ଲେଖା ଆସିଗଲା। ଏଠି ଦେଖନ୍ତୁ, ତିନିଟା ଭିତରୁ 1 ଡନ୍ ଆସିଗଲା, 2 ଅନରିଡ୍ ଆସିଗଲା। ତେବେ ତାପରେ ଆମେ ଆପଣମାନେ କେଉଁଠିକି ଯିବେ? 1.2କୁ ଯିବେ। ତ 1.2 କ'ଣ ଅଛି ଦେଖନ୍ତୁ। 1.2 ଅଛି ଭିଡ଼ିଓଟିଏ। ଆପଣମାନେ ଜାଣିଛନ୍ତି, ଭିଡ଼ିଓକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁଟା ଲେଖା ଅଛି ଲେଖା ଦେଖିବା ପାଇଁ ପଡ଼ିବ, ଯେଉଁଟା ଭିଡ଼ିଓ ଅଛି ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ତାପରେ ଏଇ ଯେଉଁ ଗୋଟେ ପ୍ଲେ ବଟନ୍ ଅଛି, ପ୍ରଥମେ ତ ଏଇ ଜିନିଷଟି ଆପଣ ପଢ଼ିବେ, ଯେଉଁଟା ଉପରେ ଲେଖା ହେଇଛି ତାକୁ ଆପଣ ପ୍ରଥମେ ରିଡ଼୍ କରିବେ। ରିଡ଼୍ କରିସାରିଲା ପରେ ଏଇ ଯେଉଁ ପ୍ଲେ ବଟନ୍ ଅଛି, ଆପଣମାନେ ସେଇ ପ୍ଲେ ବଟନ୍ରେ କ୍ଲିକ୍ କରିବେ ଏବଂ ଭିଡ଼ିଓଟିକୁ ଚଲାଇବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ପ୍ଲେ ବଟନ୍ କ୍ଲିକ୍ କରି ଚଲାଉଛି। ତ ଦେଖନ୍ତୁ, ଭିଡ଼ିଓର ଶେଷ ଭାଗରେ ଆପଣଙ୍କୁ ଜଷ୍ଟ 4-5 ସେକେଣ୍ଡ ଥିବ, ଆପଣଙ୍କୁ ଏମିତିଆ ଗୋଟେ ନୋଟିଫିକେସନ୍ ଶୋ କରିବ, ଏକ୍ଜିଟ୍ ଭିଡ଼ିଓ, ଆଉ ଗୋଟେ ହେଉଛି କଣ୍ଟିନ୍ୟୁ ୱାଚିଂ। ତେଣୁ ଆପଣମାନେ କ'ଣ କରିବେ? ଏଇ ଯେଉଁ କଣ୍ଟିନ୍ୟୁ ୱାଚିଂ ଅଛି, ଆପଣମାନେ ସେଇ କଣ୍ଟିନ୍ୟୁ ୱାଚିଂରେ ହିଁ କ୍ଲିକ୍ କରିବେ। ହେଇସାରିଲା ପରେ ଆପଣ ସିମ୍ପଲି ଆପଣଙ୍କ ମୋବାଇଲର ବ୍ୟାକ୍ ବଟନ୍ ଯେଉଁ ଅଛି, ବ୍ୟାକ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଏଠି ହେଲ୍ପଫୁଲ୍ ବୋଲି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ପୁଣି ବ୍ୟାକ୍ କରିପାରିବେ। ତ ଦେଖନ୍ତୁ, ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି 1.2ଟି ମଧ୍ୟ ଡନ୍ ଲେଖା ଆସିଯାଇଛି ଏବଂ ଏଠି 2 ଡନ୍ ଲେଖା ହେଇଛି, 1 ଅନରିଡ୍ ଆସିଛି। ତେଣୁ ତାପରେ ମୁଁ 1.3ଟି ଖୋଲିବି। 1.3ଟିକୁ ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ଏଠି ଯାହା ଲେଖା ଆପଣଙ୍କର ଦିଆଯାଇଛି, ଆପଣମାନେ ଲେଖାକୁ ଭଲ ଭାବରେ ପଢ଼ିବେ, ପ୍ରପର୍ ଟାଇମ୍ ନେବେ ପ୍ରପର୍ ମଡ୍ୟୁଲ୍ ପାଇଁ, ମାନେ ବ୍ୟସ୍ତ ହେବ ନାହିଁ, ବ୍ୟସ୍ତ ହେବେ ନାହିଁ। ଗୋଟେ ଦିନରେ ଆପଣମାନେ ସାରିବା ପାଇଁ ଚେଷ୍ଟା କରିବେ ନାହିଁ, ଆପଣମାନେ ଆରାମସେ ତାକୁ ସାରନ୍ତୁ। ତେବେ ଦେଖନ୍ତୁ, ଆପଣ ଯଦି ଏଠି ହେଲ୍ପଫୁଲ୍ ବଟନ୍ରେ କ୍ଲିକ୍ ମଧ୍ୟ କରିପାରିବେ ଏବଂ କ୍ଲିକ୍ କରିସାରି ଆପଣମାନେ କ'ଣ କରିପାରିବେ? ଏଠି ବ୍ୟାକ୍ ମଧ୍ୟ କରିପାରିବେ। ଏବଂ ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ମଡ୍ୟୁଲ୍ 1 ଯେଉଁଟା ଥିଲା ପ୍ରାକ୍ ସୂଚନା, ତେଣୁ ଆପଣମାନେ ମଡ୍ୟୁଲ୍ 1ର ପ୍ରାକ୍ ସୂଚନାକୁ ଆମେମାନେ ଏବେ ସାରିଦେଲୁ। ଏବଂ ଆପଣ ଦେଖନ୍ତୁ, ତିନିଟା ଯାକ ଡନ୍ ଡନ୍ ଲେଖା ଆସିଯାଇଛି ଏବଂ କମ୍ପ୍ଲିସନ୍ ମଧ୍ୟ ଏଠି 9% ହେଇଯାଇଛି। ଏଇଟା ଯେତେବେଳେ 100% ହେଇଯିବ, ଜାଣିବେ ଆପଣଙ୍କ ଟ୍ରେନିଂଟି ସରିଯିବ। ତେବେ ମଡ୍ୟୁଲ୍ 1ର ଆପଣଙ୍କ ସବୁ ସରିଗଲା ଏବଂ ତାପରେ ଆପଣମାନେ କ'ଣ କରିବେ? ମଡ୍ୟୁଲ୍ 2କୁ ଆସିବେ, ଯେଉଁଟା ଅଛି ଜଳ। ଆପଣ ଦେଖନ୍ତୁ, ଏଇଠି ପାଖକୁ ଟେଷ୍ଟ ଆରମ୍ଭ ହେବ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ ଟେଷ୍ଟ ପ୍ରତି ମଡ୍ୟୁଲରେ ଗୋଟେ ଗୋଟେ ଟେଷ୍ଟ ଅଛି ଏବଂ ଆପଣଙ୍କୁ ଏଇ ଟେଷ୍ଟର ଉତ୍ତର ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମଡ୍ୟୁଲ୍ 2କୁ ଆପଣ ଏମିତିକା କ୍ଲିକ୍ କରିବେ। ଏଇଠି ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ମଡ୍ୟୁଲ୍ 3ରେ ମଧ୍ୟ 2.1, 2.2, 2.3 ଅଛି। ଓକେ, ତାପରେ ଟେକ୍ ଏ ଟେଷ୍ଟ ଅଛି। ତେଣୁ ଆପଣମାନେ କ'ଣ କରିବେ? ତ ପ୍ରଥମେ 2.1ରେ ଆପଣମାନେ କ୍ଲିକ୍ କରିବେ। 2.1ରେ କ୍ଲିକ୍ କରିସାରିଲା ପରେ 2.1 କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିପାରିବେ? ଏଠି ଆପଣ ପଢ଼ିବେ ଜିନିଷ, ତାପରେ ହେଲ୍ପଫୁଲ୍ କି ହେଲ୍ପଫୁଲ୍, ଏଇଠି ଆପଣମାନେ ହେଲ୍ପଫୁଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ କ'ଣ ହେବ ନା 2.1ଟା ଆପଣଙ୍କର ହେଇଯିବ ସେମିତିକା। ତାପରେ 2.2 ଆପଣଙ୍କର ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଙ୍କର ଯାହା ଲେଖା ଅଛି, ପ୍ରଥମେ ଏଇ ଲେଖାଟିକୁ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଭିଡ଼ିଓଟିକୁ ପୁରା ଦେଖିବେ। ଯେଉଁ 13 ମିନିଟ୍ର ଗୋଟେ ଭିଡ଼ିଓ ଦିଆହେଇଛି, ଭିଡ଼ିଓକୁ ପୁରା ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ମଧ୍ୟ 2.1, 2.2, 2.3 ସାରିଲୁ। ତ ଏଥର ଆମେ ଯେଉଁ ମେନ୍ ଜିନିଷ ଅଛି, ଟେକ୍ ଏ ଟେଷ୍ଟ। ଆପଣମାନେ ଏଠି ଦେଖୁଛନ୍ତି, ଲେଖା ଆସିଛି ଟେକ୍ ଏ ଟେଷ୍ଟ। ତ ଦେଖନ୍ତୁ, ମଡ୍ୟୁଲ୍ 1 ସିନା ଟେଷ୍ଟ ନାହିଁ, କିନ୍ତୁ ମଡ୍ୟୁଲ୍ 2, 3, 4, 5, 6, 7, 8ରେ ଟେଷ୍ଟ ଅଛି। ତେଣୁ ଆମେ ମଡ୍ୟୁଲ୍ 2ର ପ୍ରଥମେ ଟେଷ୍ଟଟିକୁ ଦେଖିବା ଏବଂ ଟେଷ୍ଟ ନେବା ପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଏଇ ତିନି ଗୋଟି ଆପଣଙ୍କୁ ସାରିବା ପାଇଁ ପଡ଼ିବ। ଏଇ ଯଦି ତିନିଟି ଆପଣ ନ ସାରିବେ, ତାହେଲେ ଆପଣ ଟେଷ୍ଟ ଏଠି ଦେଇପାରିବେ ନାହିଁ ବା ଏଇ ଅପସନ୍ କାମ କରିବ ନାହିଁ। ତ ଦେଖନ୍ତୁ, କ'ଣ ରହିଛି ଏହାର ପ୍ରଶ୍ନ ଏବଂ କ'ଣ ହେଇପାରେ ଏହାର ଉତ୍ତର, ନିହାତି ଭାବେ ଆମେ ଦେଖିବା। ତେବେ ଚାଲନ୍ତୁ, ଆପଣମାନେ ଏଇଠୁ ଟେକ୍ ଏ ଟେଷ୍ଟ ଲେଖା ହେଇଛି ମଡ୍ୟୁଲ୍ 2ର, ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଛି। ପ୍ରଥମେ ଦେଖିବା, ମୁଁ ଆପଣଙ୍କୁ କହି ରଖେ, ପାଞ୍ଚ ଗୋଟି କ୍ୱେଶ୍ଚନ୍ ଅଛି ଏବଂ ପାଞ୍ଚ ଗୋଟିରେ ଦେଖିବା କ'ଣ ରହିବ ତା'ର ସଠିକ୍ ଉତ୍ତର। ତେବେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଏବଂ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏଟା ତ କାହାକୁ ଅଛପା ନାହିଁ, ସମସ୍ତେ ଆମେମାନେ ଜାଣିଛେ ମହାତ୍ମା ଗାନ୍ଧୀ। ତେଣୁ ଆପଣମାନେ ସି ବଟନରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଲେଖା ଆସିଛି ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଲେଖା ଆସିଛି, ଏଇଠି ଆପଣ ଦେଖିପାରୁଛନ୍ତି ନେକ୍ସଟ କ୍ୱେଶ୍ଚନ୍ ଲେଖା ଆସିଛି। ତ ଆପଣମାନେ ସେଇ ନେକ୍ସଟ କ୍ୱେଶ୍ଚନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ଜଳ ଏବଂ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ଉପର ଉଲ୍ଲେଖ ସମସ୍ତ। ତେଣୁ ଆମକୁ ଦରକାର ଉପର ଉଲ୍ଲେଖ ସମସ୍ତ। ତେଣୁ ଆପଣମାନେ କ'ଣ କରିବେ? ଏଇ ଯେଉଁ ଉପର ଉଲ୍ଲେଖ ସମସ୍ତ ଅଛି, ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପୁଣି ଆପଣ ଯେଉଁ ତଳେ ଲେଖା ହେଇଛି ନେକ୍ସଟ କ୍ୱେଶ୍ଚନ୍, ତ ଆପଣମାନେ ସେଇ ନେକ୍ସଟ କ୍ୱେଶ୍ଚନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହା ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣ ଯଥାସାଧ୍ୟ ମୁକ୍ତ ହୋଇଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପର ଉଲ୍ଲେଖ ସମସ୍ତ। ତେଣୁ ଏଟା ବି ହେବ, ଆପଣମାନେ ସମସ୍ତେ ଜାଣନ୍ତି, ଉପର ଉଲ୍ଲେଖ ସମସ୍ତ। ତେଣୁ ମୁଁ ସେଇଠି କ୍ଲିକ୍ କଲି। ଏବଂ ମୁଁ ଏଇଠି ଆଉ ଗୋଟେ କଥା କହି ରଖେ, ଭୁଲରେ ବି ଆପଣ ଏଠି କ୍ଲିକ୍ ନକରି ନେକ୍ସଟ କ୍ୱେଶ୍ଚନ୍ ଯିବେନି ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆସିବା ପାଇଁ ବହୁତ ଅସୁବିଧା ହୁଏ ବେଳେବେଳେ। ତେଣୁ ଆପଣମାନେ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆପଣମାନେ ସାରିକି ଯିବେ। ତେବେ ଦେଖନ୍ତୁ, କ୍ୱେଶ୍ଚନ୍ 3 ଆମେ ଉତ୍ତର ଦେଇଦେଲୁ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବୁ। କ୍ୱେଶ୍ଚନ୍ ନମ୍ବର 4, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ତେବେ ଏହାର ଉତ୍ତର, ଠିକ୍ ଉତ୍ତର କ'ଣ ରହିଛି? 2। ତେବେ ଦେଖନ୍ତୁ, ଏଠି ଦୁଇଥର। ତେଣୁ ଦୁଇଥର ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରି ନେକ୍ସଟ କ୍ୱେଶ୍ଚନ୍ କ୍ଲିକ୍ କରିବେ। ଏବଂ ଶେଷ କ୍ୱେଶ୍ଚନ୍ ଯେଉଁଟା ରହିଛି, 5 ନମ୍ବର କ୍ୱେଶ୍ଚନ୍, ପିଇବା ପାଣିର ପର୍ଯ୍ୟାପ୍ତତା ଏବଂ ଉପଲବ୍ଧତାର ଆକଳନ ପାଇଁ ଅଣଆବାସିକ ବିଦ୍ୟାଳୟମାନଙ୍କରେ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 ଲିଟର, 2 ଲିଟର ନା 1.5 ଲିଟର ନା 5 ଲିଟର? ତେଣୁ ଏହାର ସଠିକ୍ ଉତ୍ତର ହେବ 5 ଲିଟର। ଆପଣମାନେ ଯଦି ମଡେଲଟିକୁ ଭଲ ଭାବେ ଶୁଣିବେ, ଭିଡ଼ିଓଟିକୁ ଭଲ ଭାବେ ଶୁଣିବେ ଏବଂ ଲେଖାଟିକୁ ଭଲ ଭାବେ ପଢ଼ିବେ, ବହୁତ ହି ମାନେ ଇଜି କ୍ୱେଶ୍ଚନ୍ ଅଛି, ଆପଣମାନେ ନିହାତି ଭାବରେ କରିପାରିବେ। ଏ ଯେଉଁ ଶେଷ 5 ଲିଟର ଅଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଏଇଠି ଯେଉଁ ଗୋଟେ ଏଣ୍ଡ ଟେଷ୍ଟ ଲେଖା ହେଇଛି, ଏଇ ଯେଉଁ ଏଣ୍ଡ ଟେଷ୍ଟ ଲେଖା ହେଇଛି, ଆପଣମାନେ ଏଣ୍ଡ ଟେଷ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର ଲେଖା ଆସିଛି "Excellent, you have only 5 correct answers out of 5" ଏବଂ ସ୍କୋର୍ ଅଛି, ଦେଖନ୍ତୁ, 100% ସ୍କୋର୍ ଅଛି, 100/100। ଏବଂ ଏଇଠି ଗୋଟେ ଜିନିଷ ଅଛି, ଚେକ୍ your result. ଆପଣମାନେ ଏଇଠି କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବୁ କରେକ୍ଟ ଆନ୍ସର୍ ଗୁଡ଼ିକ ଏଠି ଅଛି। ତେବେ ଯଦି ଇନକରେକ୍ଟ ଥିବ, ଆପଣ ଦେଖିପାରିବେ କ'ଣ କରେକ୍ଟ ହେବ ବା କେଉଁଟା ଇନକରେକ୍ଟ ଅଛି, ଆପଣମାନେ ଏଠୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ମଡ୍ୟୁଲ୍ 3ର ଟେଷ୍ଟ ଆଡ଼କୁ ଯିବା। ତ ଚାଲନ୍ତୁ, ଏବେ ମଡ୍ୟୁଲ୍ 2 ପରେ ମଡ୍ୟୁଲ୍ 3ର ଟେଷ୍ଟରେ କ'ଣ କ'ଣ କ୍ୱେଶ୍ଚନ୍ ଅଛି, କ'ଣ କ'ଣ ତାର ଆନ୍ସର୍ ହେବ, ଆମେ ଦେଖିବା। ମୁଁ ଆପଣଙ୍କୁ ଆଜି କହିଥିଲି ଯେ ଆମେ ଦୁଇ ଗୋଟି ଭିଡ଼ିଓ ଏଥିପାଇଁ ଆଣିବୁ। ଗୋଟେ ହେଉଛି ମଡ୍ୟୁଲ୍ 1, 2, 3, 4 ପାଇଁ ଏବଂ 2, 3, 4 ଟେଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇଁ। ଏବଂ ଦେଖନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ଆମେ 5, 6, 7, 8 ଆପଣ କେମିତିଆ ପୁରା କମ୍ପ୍ଲିଟ୍ କରିବେ, ସେ ନେଇକି ଭିଡ଼ିଓ ଆଣିବୁ। ତ ଆଜି ଆମେ 4 ପର୍ଯ୍ୟନ୍ତ ନେଇକି ଆସିବୁ। ତ ଦେଖନ୍ତୁ, 2 ସରିଯାଇଛି ଏବଂ 3ର ଟେଷ୍ଟ ପାଇଁ ଆପଣ ଏଠି କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଛି, ବିଦ୍ୟାଳୟର ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ଏବଂ ଏହାର ସଠିକ୍ ଉତ୍ତର ହେବ ଉପର ଉଲ୍ଲେଖ ସମସ୍ତ।
ତେଣୁ ଆପଣମାନେ ସେଇ ଉପର ଉଲ୍ଲେଖ ସମସ୍ତରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ କରିବେ। ତାପରେ ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ତ ଦେଖନ୍ତୁ, ଏଟା ବି ହେବ ଆମର ଉପର ଉଲ୍ଲେଖ ସମସ୍ତ ଡିଟି। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବେ। ବିଦ୍ୟାଳୟ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ବା ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ? ତେବେ ଦେଖନ୍ତୁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥାଏ ଶୌଚାଳୟ ପାଇଁ। ତେବେ ଏଥିରେ ବି ନମ୍ବରଟି ଠିକ୍ ହେବ। ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନରେ କ୍ଲିକ୍ କରିବେ। ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତିକମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ତ ଏହାର ଠିକ୍ ଉତ୍ତର ହେବ 10 ଲିଟର। ତେଣୁ ଆପଣମାନେ ଏଇ 10 ଲିଟରରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟକୁ ଯିବେ। 5 ନମ୍ବର ବା ଲାଷ୍ଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ତେବେ ଦେଖନ୍ତୁ, ଏଟା ବି ହେବ ଆମର ଉପର ଉଲ୍ଲେଖ ସମସ୍ତ। ତେଣୁ ଆପଣମାନେ ସେ ଉପର ଉଲ୍ଲେଖ ସମସ୍ତରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣମାନେ ଯେଉଁ ଏଠି ଏଣ୍ଡ ଟେଷ୍ଟ ଯେଉଁ ଲେଖା ଆସିଛି, ଏଇ ଏଣ୍ଡ ଟେଷ୍ଟରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଏକ୍ସିଲେଣ୍ଟ ସ୍କୋର ଆସିଛି, 5 ଆଉଟ୍ ଅଫ୍ 5 ଠିକ୍ ଅଛି, 100% ସ୍କୋର ଆପଣମାନଙ୍କର ଆସିଛି। ଏବଂ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଚେକ୍ your ରେଜଲ୍ଟରେ ମଧ୍ୟ କ୍ଲିକ୍ କରିପାରିବେ ଏବଂ ଚେକ୍ your ରେଜଲ୍ଟରେ କ୍ଲିକ୍ କରିକି ଆପଣଙ୍କର କ'ଣ କ'ଣ କରେକ୍ଟ, ଯଦି ଆପଣଙ୍କ ଭୁଲ ବି ଥିବ, ଆପଣ ସେଠି କ'ଣଟା ଠିକ୍ ଉତ୍ତର ଆପଣ ଏଠି ଦେଖିପାରିବେ। ତ ଏ ତ ଥିଲା ଆପଣଙ୍କର ଯେଉଁ ମଡ୍ୟୁଲ୍ 3ର। ଏବେ ଆମେ ମଡ୍ୟୁଲ୍ 4କୁ ଯଦି ଯିବା, ମଡ୍ୟୁଲ୍ 4ରେ ଆପଣମାନେ ସେମିତିକା ମଡ୍ୟୁଲ୍ 4ର ଯେତିକି ମଡ୍ୟୁଲ୍ ଅଛି ଆପଣ ପ୍ରଥମେ ସାରିବେ। ସାରିକି ଆପଣ କ'ଣ କରିବେ, ଯେଉଁ ଟେକ୍ ଏ ଟେଷ୍ଟ ଲେଖା ହେଇଛି, ଆପଣମାନେ ସେଇ ଟେକ୍ ଏ ଟେଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ଆପଣଙ୍କର ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ? ତ ବି ନମ୍ବରଟି ଠିକ୍ ହେବ, ଇନସିନେରେଟର ବା ଭସ୍ମକ, ଏଇ ଜିନିଷଟି ଆପଣଙ୍କର ଠିକ୍ ହେବ। ତେଣୁ ଆପଣମାନେ ଏଇଠି କ୍ଲିକ୍ କରିବେ ବି ନମ୍ବରରେ। ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବେ। ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟରେଖାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ତେବେ ଦେଖନ୍ତୁ, ଏଟାର ଉତ୍ତର ହେବ ଉପର ଉଲ୍ଲେଖ ସମସ୍ତ। ତେଣୁ ଆପଣମାନେ ଏଇ କ୍ୱେଶ୍ଚନର ଡି ଉତ୍ତରଟି ଦେବେ ଏବଂ ନେକ୍ସଟରେ କ୍ଲିକ୍ କରିବେ। କ୍ୱେଶ୍ଚନ୍ ନମ୍ବର 3, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। ତେବେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଏ ଅପସନ୍ଟି ଠିକ୍, ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ। ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ତ ଏଟା ଆମେ କହିଥିଲୁ ପ୍ରଥମେ ଡି ଅପସନ୍ଟି ଠିକ୍, ତେଣୁ ଆପଣମାନେ ସେଇ ଡି ଅପସନ୍ରେ କ୍ଲିକ୍ କରିବେ ଏବଂ 5 ନମ୍ବର କ୍ୱେଶ୍ଚନକୁ ଯିବେ। ବିଦ୍ୟାଳୟରେ ମାସକୁ ଅତିକ୍ରମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚ୍ଛନ୍ନ ବାବଦରେ ଆଲୋଚନା କରାଯିବା ଉଚିତ? ତେବେ ଏହାର ଠିକ୍ ଉତ୍ତର ହେବ ଏକ ଥର। ତେଣୁ ଆପଣମାନେ ସେଇ ଏକ ଥର କ୍ଲିକ୍ କରିବେ ଏବଂ ତାପରେ ଏଠି ଯେଉଁ ଏଣ୍ଡ ଟେଷ୍ଟ ଯେଉଁ ଲେଖା ଆସିଛି, ଆପଣମାନେ ସେଇ ଏଣ୍ଡ ଟେଷ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଏଣ୍ଡ ଟେଷ୍ଟରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ଆସିଛି you score 100% ଏମିତିଆ ଲେଖା ଆସିଛି। ତେଣୁ ମୋର 100% ଯାକ ଠିକ୍ ଅଛି। ଆପଣ ଚାହିଁଲେ ଏଠି ଚେକ୍ ରେଜଲ୍ଟ କ୍ଲିକ୍ କରି ଚେକ୍ କରିପାରିବେ। ତ ଦେଖନ୍ତୁ, ଇଏ ତ ଥିଲା ମଡ୍ୟୁଲ୍ 1, 2, 3, 4 ଏବଂ ଦେଖନ୍ତୁ ମୋର 48% କମ୍ପ୍ଲିସନ୍ ମଧ୍ୟ ହେଇଛି। ଏବଂ 5, 6, 7, 8 ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ନିହାତି ଭାବରେ ଆସିବୁ। ତେବେ ଆପଣମାନେ ଧୀରେ ଧୀରେ ରହି ଆପଣ ମଡ୍ୟୁଲ୍ଟିକୁ ସାରନ୍ତୁ। 15 ଦିନ ଯାଏ ଟାଇମ୍ ଅଛି, ଆରାମସେ ମଡ୍ୟୁଲ୍କୁ ବୁଝନ୍ତୁ, ତାପରେ ଆପଣମାନେ ସାରନ୍ତୁ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଜଲ୍ଦି ଦେଖାହେବ ମଡ୍ୟୁଲ୍ 5, 6, 7, 8 କେମିତି ଆପଣ ସାରିବେ, ଫୁଲ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।